ପ୍ରଶାନ୍ତ ବାବୁଙ୍କର ନାଁଟା ଯେମିତି କାମ ବି ସେମିତି। ଚୁପଚାପ ଲୋକ, ଦେଖିଦେଲେ ହସି ପକାଇବେ ଏବଂ ନରମ କଥା, ଶାନ୍ତ ଭାବ। ତାଙ୍କ ଘର ଭିତରୁ କେବେ ଟୁଙ୍ଗଟାଙ୍ଗ ଶବ୍ଦ କିଛି ଶୁଭେ ନାହିଁ। ସିଏ ତାଙ୍କ ସ୍ତ୍ରୀ ଅଛନ୍ତି, ସିଏ ଜଣେ ବରିଷ୍ଠ ନାଗରିକ, ରିଟାୟାର୍ଡ଼ କରିଛନ୍ତି। ତାଙ୍କର ପୁଅ ବୋହୂ ଆଉ ନାତିଟେ ଅଛି, 10 ବର୍ଷର ନାତି। କିନ୍ତୁ କିଏ କେତେବେଳେ ଯାଏ କ'ଣ କରେ କିଛି ପାଟିତୁଣ୍ଡ ଶୁଭେ ନାହିଁ। ଦିନକର କଥା, ହଠାତ୍ ତାଙ୍କ ଘର ଭିତରୁ ବହୁତ ପାଟି ତୁଣ୍ଡ, ଏଭଳି ଗଣ୍ଡଗୋଳ, ମାନେ ସୋଦା ସୋଦି ଏଭଳି ଶବ୍ଦ ବାହାରକୁ ଶୁଭିଲା। କେହି କିନ୍ତୁ କାହାକୁ କିଛି କହୁନାହାନ୍ତି, ପଚାରୁନାହାନ୍ତି ତାଙ୍କୁ ଯାଇକିରି। କିନ୍ତୁ ଧୀରେ ଧୀରେ ସେଇ କଥାଟା ସେ କଲୋନୀରେ ସ୍ପ୍ରେଡ୍ ହେଲା, ପାଖ କଲୋନୀରେ ସ୍ପ୍ରେଡ୍ ହେଲା ଏବଂ ସେଠୁ ସହର ଯାକ ସ୍ପ୍ରେଡ୍ ହେଇଗଲା। ତାଙ୍କର ବନ୍ଧୁବାନ୍ଧବମାନଙ୍କ ପାଖକୁ ପଳେଇଲା। କ'ଣ ପଳେଇଲା? ତାଙ୍କୁ ସଞ୍ଜବେଳେ ଗୋଟେ ଫୋନ୍ ଆସିଲା ଯେ କ'ଣ ହେଲା, ତମର କ'ଣ କୁଆଡ଼େ ଘରେ ଶାଶୁ ବୋହୂଙ୍କର ପାଟିତୁଣ୍ଡ ହେଇ କଜିଆ ହେଇଗଲା, ତମର ତମ ପୁଅ ସହିତ କ'ଣ ହେଇଗଲା, ତମ ଘରୁ କ'ଣ ତମ ପୁଅ ବୋହୂ ତମଠୁ ଅଲଗା ହେଇଯିବାକୁ ବସିଲେଣି, କ'ଣ ଦିନଯାକ ତମ ଘରେ ପାଟିତୁଣ୍ଡ ଚାଲିଛି? କାବା ହେଇଗଲେ। କହିଲେ କ'ଣ ହେଲା? କିଛି ନାହିଁ, ମୋ ପୁଅ ତ ଘରେ ନାହିଁ, ସେ ଟୁର୍ରେ ଯାଇଛି, ମୋ ବୋହୂ ତ ଯାଇଛି ତାର ବାପ ଘରକୁ ଯାଇଛି, ସେ କାଲି ସକାଳେ ଆସିବ, ମୁଁ ମୋ ସ୍ତ୍ରୀ ମୋ ନାତି ଅଛି। ସେ କ'ଣ ହେଲା? ନା ଏମିତି ପାଟିତୁଣ୍ଡ ଶୁଭୁଥିଲା। ତାପରେ ସେ ପ୍ରଶାନ୍ତ ହସି ହସିକିରି ଗଡ଼ିଗଲେ। କହିଲେ ଆରେ ମୋ ନାତିର ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବ, ସିଏ ତା ସାଙ୍ଗ ଦୁଇ ତିନି ଜଣ ସାଙ୍ଗ ମିଶି ଗୋଟେ ଡ୍ରାମା କରୁଛନ୍ତି, ସେଇ ଡ୍ରାମାର ରିହର୍ସାଲ୍ କରିଥିଲେ ଏବଂ ରେକର୍ଡ଼ିଂ ଯେଉଁ ଭଏସ୍ ଥିଲା ସେଇଥିରେ ତାଙ୍କର ସବୁ ଚାଲିଥିଲା ଦିନ ଯାକ। ଘରେ ତ କେହି ନାହାନ୍ତି, ଛୁଟି ଦିନ। ହେ ଭଗବାନ, ଏଇ କଥାକୁ ଲୋକ ଶୁଣି ପ୍ରଶାନ୍ତ ବାବୁଙ୍କ ଘରେ ପାଟିତୁଣ୍ଡ କଜିଆ ଟିକେର କଥା ଯାଇକିରି କୁଆଡ଼େ ଯାଇକିରି ଓଡ଼ିଶା ବାହାରକୁ ବି ପଳେଇଲା। ଏଇଥିରୁ ଗୋଟିଏ କଥା ମନେ ପଡ଼ିଗଲା ଆମର ସେଇ ଯେଉଁ ଲୋକବାଣୀ ଯେ ତୁଣ୍ଡ ବାଇଦ ସହସ୍ର କୋଶ। ତୁଣ୍ଡ ବାଇଦ ସହସ୍ର କୋଶ। ଟିକିଏ କିଛି ନାହିଁ, ଆମେ ମୋବାଇଲରେ ଫୋନ୍ କଲେ ଯଦି ନେଟୱାର୍କ ନାହିଁ, ଲାଗୁନାହିଁ, ନଟ୍ ରିଚେବୁଲ୍ ହେଉଛି, ଲାଗୁନାହିଁ, କୌଣସି ଟେଲିଫୋନରେ ବି ସେମିତି ଯଦି ପ୍ରୋବ୍ଲେମ୍ ଅଛି, କିନ୍ତୁ ତୁଣ୍ଡ ବାଇଦ ଆ ପାଖରୁ କଥା କାନରୁ ତା କାନକୁ, ତା କାନକୁ, ତା କୁଆଡ଼େ ଯାଇକରି ଓଡ଼ିଶା ବାହାରୁ ତାଙ୍କୁ ଫୋନ୍ ଆସିଲା। ଆପଣ ନିଶ୍ଚିତ ଭାବିବେ, ମନେ ମନେ ଭାବି ସାରିଲେ ହଁ ଏଇଟା ସତ କଥା। ଏଇ ନିକଟରେ ହେଇଥିଲା, ନିକଟରେ ଜଣେ ସେଇଭଳି ଆମର ବିଶିଷ୍ଟ ଅଭିନେତା ଓଡ଼ିଶାର, ସିଏ ହସ୍ପିଟାଲାଇଜ୍ ହେଇଥିଲେ, କିନ୍ତୁ ହଠାତ୍ ସଞ୍ଜବେଳେ ପ୍ରଚାର ହେଇଗଲା ସିଏ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହେଇଗଲା। ସାଙ୍ଗେ ସାଙ୍ଗେ ଆଗେ ଥିଲା ତୁଣ୍ଡ ବାଇଦ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବଡ଼ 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 ହ୍ୱାଟ୍ସଆପ୍ରେ ଭାଇରାଲ ଚାରିଆଡ଼େ, ଗୋଟେ ବଢ଼ିଆ ୱାର୍ଡ଼ଟା ଭାଇରାଲ ଆଉ ଚାରିଆଡ଼େ ହେଇଗଲା। ପୁରା ଲୋକ ଫଟୋ ଦୀପ ଥୋଇକିରି ମାନେ ବେକରେ ମାଳା ପକେଇକିରି ବି ଛାଡ଼ିଦେଲେ ହ୍ୱାଟ୍ସଆପ୍ରେ। ଓହୋ ପ୍ରଭୁ, ତୁଣ୍ଡ ବାଇଦ ସହସ୍ର, କେହି ଜଣେ ତ କରିଦେଲା। କିନ୍ତୁ ଏଇଥିରୁ ଗୋଟିଏ କଥା ଆମେ ଭାବିବା ଦରକାର ଯେ ଭଲ କଥା ଗୁଡ଼ା କ'ଣ ଏତେ ସ୍ପ୍ରେଡ୍ ହୁଏ କି? ଭଲ କଥା, କାହାର ଭଲ କାମ, ଭଲ ପ୍ରଶଂସା, କିଏ କୌଣସି ଭାଗରେ ସଫଳତା ପାଇଛି, ସେଇଟା ଏତେ ସ୍ପ୍ରେଡ୍ ହେବନି। କେଉଁଟା ହେବ? ଏଇ ର୍ୟୁମରଟା, ଗୁଜବଟା ହେବ। ଗୁଲି ଖଟିରେ ଆଲୋଚନା, ସାହିର ମୁଣ୍ଡରେ ଯେଉଁ ଚା ଦୋକାନ, ପାନ ଦୋକାନ, ସେଠି ଯେଉଁ ଖଟି, ଗାଁର ମୁଣ୍ଡରେ ପାନ ଦୋକାନ, ସ୍ତ୍ରୀ ଲୋକମାନେ ଗାଧଉଥିବେ, ପୋଖରୀ ତୁଠ, ଏଇ ଯେଉଁ ଜାଗା। ଆଉ ଗୋଟେ କଥା ହେଲା କ'ଣ, ଅଫିସରେ କେଉଁଠି ଗୁଜବ ସେଣ୍ଟର କେଉଁଟା? Canteen, office canteen. ଟିକେ ସେଇଠୁ ଆସୁ ଆସୁ କଥାଟା ହଉ, ସଞ୍ଜ ବେଳକୁ ଅଫିସ ସାରା ସମସ୍ତେ ଶୁଣିଥିବେ। ମାନେ ଆମର ଯେଉଁ କହନ୍ତିନି ଯେ କୁଆ ଉଡ଼ିଗଲା, ଲୋକ କହିବେ ଛୁଆ ଉଡ଼ିଗଲା। କୁଆ ଉଡ଼ିଗଲା ନାହିଁ, ଲୋକ କହିବେ ଛୁଆ ଉଡ଼ିଗଲା। ଆପଣ ଭାବିଲେ ଦେଖି ଏଇ ଗୋଟିଏ କଥା ଆମର ଆଉ ଗୋଟେ ବି ଅଛି, ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ ଆପଣଙ୍କର ପାଟିରୁ ଯଦି ଗୋଟେ କଥା ବାହାରିଲା, ଆପଣଙ୍କର ଯେମିତି କଥା ନାହିଁ, ଧନୁରୁ ତୀର ଚାଲିଯିବ, ମୁହଁରୁ ପାଟିରୁ କଥା ବାହାରିଗଲେ ଆଉ ସେ ଫେରିବ ନାହିଁ। ଆପଣ ବହୁତ ସମୟରେ ଦେଖିଥିବେ ନେତାମାନେ ବଡ଼ ବଡ଼ ଭାଷଣ ଦେଇ ଦେଇକି ଆ ବିରୁଦ୍ଧରେ ତା ବିରୁଦ୍ଧରେ କହିଦିଅନ୍ତି, ତା ପରଦିନ ଯେମିତି ଖବରକାଗଜରେ ବାହାରିଯାଏ ଅମକ ନେତା ଅମକ ପାର୍ଟିର ଅମକ ନେତାଙ୍କର ଚରିତ୍ର ସଂହାର କଲେ, ଏକଥା କଲେ, ଏବଂ ଟିଭିରେ ବି ଆସିଯାଏ। ପୁଣି ସେ ତା ପରଦିନ କହିବେ ନାଇଁ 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 ନାଇଁ, ମୁଁ ଏ ଶବ୍ଦ କହିଛି କିନ୍ତୁ ମୋର ଉଦ୍ଦେଶ୍ୟ ଏହା ନଥିଲା, ମୁଁ ଶବ୍ଦ କହିଛି ଉଦ୍ଦେଶ୍ୟ। ପୁଣି ଲୋକମାନେ ତାର କନକ୍ଲୁଜନ ଡ୍ର କରିଥିବେ, ବୋଧହୁଏ ସେ ତାଙ୍କ ପାର୍ଟି ଛାଡ଼ି ଅଲଗା ପାର୍ଟିକି ଯିବେ, ବୋଧହୁଏ ତାଙ୍କର ଉଦ୍ଦେଶ୍ୟ ଅଲଗା, ସିଏ ବୋଧେ ଶାସନ ଗଦିରେ ଯିଏ ଅଛନ୍ତି ତାଙ୍କର ଆସନକୁ ହଟେଇବା ପାଇଁ କରୁଛନ୍ତି। ଓହୋ, କେତେ ପ୍ରକାର। ଆଚ୍ଛା, ଲୋକଙ୍କର କ'ଣ କିଛି କାମ ନାହିଁ? ସେଇ ତ ଦୁଃଖ। ବାଇ ଡିଫଲ୍ଟ ଆମର ମଣିଷର ଚରିତ୍ର ହେଲା ଅନ୍ୟର ଖରାପ ଗୁଣ ଦେଖିବା। କିନ୍ତୁ ଆମେ ଜାଣିଛୁ ସୂର୍ଯ୍ୟ କିରଣ ନର୍ଦ୍ଦମାରେ ପଡ଼େ, ପାଣି ନିଏ, ମଇଳା ନିଏ ନାହିଁ। କିନ୍ତୁ ମଣିଷ ଆଉ ଜଣ ସାଙ୍ଗରେ ମିଶିଲେ ତାର ଭଲ ଗୁଣ କ'ଣ ଅଛି ଦେଖିବନି, ତା ମାଇନସ୍ ଗୁଣ କେତେ, ଖରାପ ଗୁଣ କେତେ ଅଛି, କେମିତି ତାର ଗୋଡ଼ ଟାଣିବା, ତାକୁ କେମିତି ବଦନାମ କରିବା, ଏ କି ଆନନ୍ଦ, ସାଡିଷ୍ଟିକ୍ ପ୍ଲେଜର ମିଳେ। କ'ଣ କିଛି ଭୁଲ କହୁଛି ନା? ଆପଣ ବି ଯଦି ଚାକିରି କରିଥିବେ ଆପଣ ଦେଖିବେ, ଯଦି ଚାକିରିରେ ଆପଣ ଭଲ କାମ କରିକିରି ପ୍ରମୋସନ୍ ହେଲା, ଆଉ ଯିଏ କରୁନି ସେ କ'ଣ କାମ କରିକିରି ତେଲ ମାରିଦେଇଛି, ଦେଖୁନ, ସବୁବେଳେ ପରା ହାକିମଙ୍କ ରୁମ୍ ଭିତରେ ଥିବ, ତାଙ୍କ ଘରକୁ ଦୌଡ଼ୁଥିବ ଏବଂ ଏଇ କଥାଟା ଚାରିଆଡ଼େ ପ୍ରଚାର ହେଇଯିବ। ଆପଣ ଏଇ କଥାଟି ଏତେ ଭାବନ୍ତୁ। ଆଉ ଗୋଟିଏ ଛୋଟିଆ କଥାଟା ବଢ଼ିଆ ଏକଦମ ମନେ ପଡ଼ିଗଲା, ଆପଣଙ୍କୁ ଗୋଟେ କହୁଛି। ସେଇ କଥାଟାକୁ ବି କେମିତି କୁହାଯାଇପାରେ। ରାମବାବୁ ଭଲ ଲୋକ, ରାମବାବୁ ଭଲ ଲୋକ, କିନ୍ତୁ ବହୁତ ଲୋକ ଟିକେ ସହିପାରିଲେନି ତାଙ୍କ ଭଲ ପଣିଆଟା। ସେ କ'ଣ କଲେ କଥାଟାକୁ ଦେଖନ୍ତୁ। ରାମବାବୁ, ହଁ ରାମବାବୁ ଭଲ ଲୋକ, ହଁ ରାମବାବୁ ବହୁତ ବଢ଼ିଆ ଲୋକ, କାହିଁ କହିବା ଛାଡ଼, ରାମବାବୁ ଯେମିତି ଭଲ ଲୋକ ଛାଡ଼ନ୍ତୁ, କାହିଁ ଆମର କହିବାର ଅଛି। ଏମିତି ହେଇ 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 ଲାଷ୍ଟକୁ 2 ଦିନ ପରେ ଜଣାଗଲା ରାମବାବୁ ଭଲ ଲୋକ ଥିଲେ, କିନ୍ତୁ ଏବେ ଆଉ ନାହାନ୍ତି। କିଛି ଗୋଟେ କିଛି ଘଟଣା ଘଟିଛି ଯାହାକି କି ରାମବାବୁ ବଦନାମ ହେଇଗଲେଣି, ତାଙ୍କର ସମାଲୋଚନା ଚାରିଆଡ଼େ ହେଇଗଲାଣି, ସମସ୍ତେ ତାଙ୍କୁ ଟାହି ଟାପରା କଲେଣି। ଶେଷକୁ ତାଙ୍କ କାନରେ ଯେତେବେଳେ ପଡ଼ିଲା, ସେ ଅବାକ, ଶାନ୍ତଶିଷ୍ଟ ଲୋକ ରାମବାବୁ, ସିଏ ଏକଦମ କହିଲେ କ'ଣ ହେଲା, ମୁଁ କ'ଣ ଭୁଲ କଲି? ସେ ମୁଣ୍ଡରେ ହାତ ଦେଇ ବସିଗଲେ। କାରଣ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭଦ୍ରଲୋକ, ବିବେକୀ ଲୋକ, ବିଜ୍ଞ ଲୋକ, ନମ୍ରନ୍ତି ଫଳାନି ବୃକ୍ଷା, ନମ୍ରନ୍ତି ଗୁଣିନା ଜନା। ତେଣୁ ଯେଉଁ ଗଛରେ ଫଳନ୍ତ ଅଛି ସେ ନଇଁ ପଡ଼ିଥାଏ। ରାମବାବୁ ନଇଁ ପଡ଼ିଲେ, କିଛି କରି ମୁଣ୍ଡରେ ହାତ ଦେଲେ, କିନ୍ତୁ ଯେତେ ଜାଗା ଯାଇଛି ଆପଣ କାହାକୁ ଯାଇ ବୁଝେଇବେ ନାଇଁ ସେଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ, ସେଇଟା ଠିକ୍ ନୁହଁ। ଆଜିକାଲି ଯେଉଁ ଭାଇରାଲ ବି ହେଉଛି, ଏବେ ଗୋଟେ ଭାଇରାଲ ହେଇଥିଲା ନିକଟରେ, କ'ଣ ନା ପୁଣି ଲକଡାଉନ୍ ହେବ, ସାଇଁକିନି ଭାଇରାଲ ହେଇଗଲା। ତାପରେ ଦେଖିଲା ବେଳକୁ ସେଇଟା କିଏ ଗୋଟେ କରିଛି ଏପ୍ରିଲ ଫୁଲଟା କରିବା ପାଇଁ। ମାନେ ଆପଣ ଭାବନ୍ତୁ କି ମନ୍ଦ ବୁଦ୍ଧି। ଆଉ କଥାରୁ ଆପଣ ଜାଣିଛନ୍ତି, ସବୁ କଥାରୁ ହିଁ ଅନର୍ଥ ଆମ ପାଟିରୁ। ତେଣୁ ସବୁବେଳେ ଆମେ ପ୍ରିଭେଣ୍ଟିଭ୍ ହେବା। କ'ଣ ଆମେ ଯେତେବେଳେ କହିବା, ପଦେ କହିଲା ପୂର୍ବରୁ ଦୁଇଥର ଭାବିବା, କାହାକୁ କହୁଛି, କେତେବେଳେ କହୁଛି, କ'ଣ କହୁଛି, ମୋ କଥାର ଉଦ୍ଦେଶ୍ୟ କ'ଣ, ଆଙ୍କୁ କହିଲେ ଆଙ୍କର କ୍ୟାରେକ୍ଟର କ'ଣ। କାରଣ ଆପଣ ଯଦି ଗୋଟେ ଅପାତ୍ରରେ କହିଦେଲେ, ନେଗେଟିଭ୍ ଲୋକକୁ କହିଦେଲେ, ସେ ସାଙ୍ଗେ ସାଙ୍ଗେ ଫେଣେଇ ଦେବ, ସେ ସାଙ୍ଗେ ସାଙ୍ଗେ ଫେଣେଇ ଦେବ। ଯେମିତି ଗ୍ଲାସରେ ଅଧା ପାଣି, କିଏ କହିବ ଅଧା ପାଣି, କିଏ କହିବ ଅଧା ଖାଲି ଅଛି। ତାପରେ ଆହୁରି କିଏ ଥିବେ ଗାଲୁଆ, କହିବେ ନା ଅଧା ଖାଲି ନାହିଁ, ସେଠି ପବନ ଅଛି। ଓହୋ, ବିଚକ୍ଷଣ ବୁଦ୍ଧି। ଭଲ କାମ ପାଇଁ ଲୋକଙ୍କର ବୁଦ୍ଧି ନାହିଁ, କିନ୍ତୁ ଯେତେକ ପ୍ରକାର ନକାରାତ୍ମକ, ଯେତେକ ପ୍ରକାର ନେଗେଟିଭ୍ ଅଛି, ଘରଭଙ୍ଗା ନୀତିରେ ଲୋକଙ୍କର ପାରଙ୍ଗମ, ସେଥିରେ PhD କରନ୍ତି, କହନ୍ତିନି ସେ ମିଛ କହିବାରେ ପାରଙ୍ଗମ। ତେଣୁ ଆମେ ଏଇ ଯେଉଁ ଆମର ତୁଣ୍ଡ ବାଇଦ ସହସ୍ର କୋଶ, ଏଇ ଯେଉଁ ଲୋକବାଣୀ ଅଛି, ସେଥିପାଇଁ ସାବଧାନ ହେବା। Prevention is better than cure. ଭାବିବା, ତିନିଥର ଭାବିବା, କାହାକୁ କହୁଛି, କ'ଣ କହୁଛି, ଆର ରିପରକସନ୍ କ'ଣ ହେବ। କାରଣ ଥରେ ଚାଲିଗଲା ପରେ ଆଉ ପ୍ୟାଚଅପ୍ କରିହେବ ନାହିଁ। ତେଣୁକରି ଆମେ ସବୁବେଳେ ଆମର ଯେଉଁଗୁଡ଼ାକ ତାକୁ କହନ୍ତି ସଚେତନ ହେବା, ସଚେତନ ହେବା ଏବଂ ତିନିଥର ଭାବିବା। ଶେଷକୁ ଗୋଟିଏ କଥା ମନେ ପକା, କିନ୍ତୁ ମୋର ଯଦି ମନୋବଳ ଦୃଢ଼ ଅଛି, ମୋର ନିଜ ଉପରେ ଭରସା ଅଛି ଏବଂ ଇଏ ମୁଣ୍ଡ ମୋର ଥଣ୍ଡା ଅଛି, ଫୋକସ୍ଡ ଅଛି, ମନ ସଫା ଅଛି, କିଛି ଡରିବାର ନାହିଁ। ଯିଏ ଯାହା କାହୁ, ମୁଁ ଭଲ ଲୋକ ବୋଲି କାହାକୁ ବୁଝେଇବାର ନାହିଁ, ଆଜି ନହେଲେ କାଲି। କିନ୍ତୁ ଆମେ ଯଦି ଭାଙ୍ଗି ପଡ଼ିବା, ଆମେ ଯଦି ରାଗିଯିବା, ଆମେ ଯଦି ବିଷାଦଗ୍ରସ୍ତ ହେଇଯିବା, ସେଇ ଯେଉଁ ଲୋକଟି ଏଭଳି ପ୍ରଚାର କରୁଛି, ଅପପ୍ରଚାର କରୁଛି, ସେ ଜିତିଯିବ, ସେ ହସିଯିବ। ପୁଣି ଥରେ ମନେ ରଖନ୍ତୁ ଏଇ ଲୋକବାଣୀଟି, ଯେଉଁଟାକି ଆମକୁ ସବୁବେଳେ ଡରେଇଥାଏ, ତୁଣ୍ଡ ବାଇଦ ସହସ୍ର କୋଶ। କ'ଣ ମନେ ରହିଲା ନା ନାହିଁ?